୫୨୦ ନମ୍ବର ଜାତୀୟ ରାଜପଥ କଡ଼ରେ ଟ୍ରକ୍ ଭିତରେ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ରଉଗୁଡ଼ି ଥାନା ଅନ୍ତର୍ଗତରେ ଠିଆ ହୋଇଥିବା ଏକ ଟ୍ରକ୍ରେ ଚାଳକଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, OD 09 V 4489 ନମ୍ବର ବିଶିଷ୍ଟ ଏକ ଟ୍ରକ୍ ଗତକାଲି ଜିଲିଂ ଖଣିରୁ ଆଇରନ୍ ବୋଝେଇ କରି ରାଉରକେଲା ଅଭିମୁଖେ ଯାଉଥିବା ସମୟରେ ଭଦ୍ରାସାହି ଓ ରୁଗୁଡ଼ି ମଧ୍ୟରେ ବାରବାଙ୍କ ଘାଟି ନିକଟରେ କୌଣସି କାରଣରୁ ଗାଡ଼ିକୁ ପୁଣି ଥରେ ଯୋଡ଼ା ଅଭିମୁଖେ ବୁଲାଉଥିବା ସମୟରେ ହଠାତ୍ ଚାଳକ ଜୀବନ ଶୂନ୍ୟ ହୋଇଯାଇଥିବା ସୂଚନା। ତେବେ ଯାହାକି ସୂଚନା ରହିଛି ଯେ ଗତକାଲି ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ପ୍ରବଳ ଗରମ ଯୋଗୁଁ ଅଂଶୁଘାତ ହୋଇଥିବା ଅନୁମାନ କରାଯାଉଛି। ଡ୍ରାଇଭର ଜଣକ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟ ଚୋତ୍ରା ଜିଲ୍ଲାର ସୁରେନ୍ଦ୍ର ଚୌଧୁରୀ, ବୟସ ପାଖାପାଖି 32 ହେବ ବୋଲି ସୂଚନା। ଘଟଣାସ୍ଥଳରେ ରୁଗୁଡ଼ି ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛି ପୋଲିସ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।